ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଭାଗ ନେବେ ଭବାନୀପାଟନା ଓମେନ୍ସ କଲେଜ ଟିମ। ପୁରୀ ଜୟ ଜଗନ୍ନାଥ ଖେଲ ପଡ଼ିଆନେ ହେଉଥିବା ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ଭବାନୀପାଟନା ବାଲିକା କ୍ରିକେଟ ଦଲ ଭାଗ ନେବାର ଲାଗି ଭବାନୀପାଟନାରୁ ବାହାରିଛନ୍। ଖେଲକୁଦନେ ଜୁଆନ ପ୍ରତିଭାମାନଙ୍କୁ ଉତ୍ସାହିତ କରବାର ଲାଗି ରାଜ୍ୟ ସରକାର ନୂଆ ଓ ମାଧ୍ୟମନେ ତହଁକ ଦେଉଛନ୍ ଆର୍ ପ୍ରତିଯୋଗିତାମାନେ କରଉଛନ୍। ସେ ଉଧେ କଲାହାଣ୍ଡି ଜିଲ୍ଲାନେ ନୂଆ ଓ କାର୍ଯ୍ୟକ୍ରମ ହେଇଥିଲା। ଜିଲ୍ଲାର ସବୁ ସ୍କୁଲ, କଲେଜ ଆର୍ ପଞ୍ଚାୟତରେ ପ୍ରତିଯୋଗିତା ହେଇଥିଲା। ସେ ଭିତରୁ ବହୁତଟେ ଖେଳାଳି ରାଜ୍ୟସ୍ତରରେ ଖେଲବାର ଲାଗି ବଛା ହେଇଛନ୍। କ୍ରିକେଟ ପ୍ରତିଯୋଗିତାନେ ଭବାନୀପାଟନା ମହିଳା କଲେଜ ଟିମ ରାଜ୍ୟସ୍ତରୀୟ ପ୍ରତିଯୋଗିତାନେ ଖେଲବାର ଲାଗି ସୁଯୋଗ ପାଇଛେ।
ମୁଁ ଓମେନ୍ସ କଲେଜର ଷ୍ଟୁଡେଣ୍ଟ। ଏବେ ଆମେ ଓମେନ୍ସ କଲେଜର କ୍ରିକେଟ ଟିମ୍ର ମେମ୍ବର ଅଛୁ। ଆମେ ଜୁନାଗଡ଼ରେ ଯେ ନୂଆ ଓ ଯୁବ ଓଡ଼ିଶାର କ୍ରିକେଟ ହେଇଥିଲା, ସେଠି ଆମ ଟିମ୍ ଚାମ୍ପିୟନ ହେଇଥିଲୁ। ଆଉ ଆମେ ବହୁତ ଖୁସି ଯେ ଆମେ ଏବେ ଷ୍ଟେଟ୍ ଲେଭେଲକୁ ଖେଳି ଯିମୁ ଆଉ କଳାହାଣ୍ଡିକେ ରିପ୍ରେଜେଣ୍ଟ କରିମୁ।
ଆଉ ମୁଁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରୁ ଆସିଛୁ। ଆଉ ଆମ ଟିମ୍ ଇ ବ୍ଲକ୍ ଲେଭେଲ୍ ମ୍ୟାଚ୍ ନୂଆ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ପ୍ରୋଗ୍ରାମ୍ ହୋଇଥିଲା କ୍ରିକେଟ ମ୍ୟାଚ୍ର, ସେଠାରେ ୱିନ୍ ହେଇଛୁ। ଆମେ ବହୁତ ଖୁସି। ଆମ ଟିମ୍ ଯେତିକି ବୋଲେ ଯେ ଏଫର୍ଟସ୍ ଦେଇଥିଲେ, ଯେତିକି ପ୍ରାକ୍ଟିସ୍ କରିଥିଲେ, ସେଇଟା ଆମେ ହାସିଲ କଲୁ। ଆଉ ଏବେ ବି ଆମେ ଯେତିକି ପ୍ରାକ୍ଟିସ୍ କରିଛୁ, ସେଇଟା ଆମେ ଷ୍ଟେଟ୍ ଲେଭେଲରେ ଜିତିକିନା ଦେଖାମୁ। ଯେହେତୁ ଆମେ ମହିଳା ଟିମ୍ ଆଉ ଆମକେ ଏତିକି ଅପରଚ୍ୟୁନିଟି ମିଳିଛେ ଷ୍ଟେଟ୍ ଲେଭେଲରେ କ୍ରିକେଟ ମ୍ୟାଚ୍ ଖେଲବାକେ, ସେଥିପାଇଁ ଫାର୍ଷ୍ଟ ଟାଇମ୍ ଏତେ ଖୁସି ଲାଗୁଛି ଯେ ଆମେ କହିବି ନାଇଁ ପାରୁ।
ଭବାନୀପାଟନା ବାଲିକା କ୍ରିକେଟ ଦଲ ଆର୍ ମୁସ୍କୁଟି ଗାଁର ବାଲକ ଦଲ ଜିଲ୍ଲାନୁ କ୍ରିକେଟ ଖେଲବାର ଲାଗି ପୁରୀ ବାହାରିଛନ୍। ରାଜ୍ୟ ସରକାରଙ୍କ ନୂଆ ଓ କାର୍ଯ୍ୟକ୍ରମ ଉଧେ ସ୍କୁଲ କଲେଜନେ ପାଠ ପଢୁଥିବା ପିଲା ଟୁକେଲଙ୍କୁ ମିଲୁଛେ ତହଙ୍କ। ପିଲା ପାଠ ପଢ଼ବେ, ତାର ସାଙ୍ଗେ ଖେଲ ଖେଲବେ ଆର୍ ରାଇଜର ନାଁ କରବେ।
ଆମେ ଯେତେବେଳେ ଜାଣିଲୁ କି ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶାରେ ଯେନ୍ ଗୋଟେ ଖେଳ ଆରମ୍ଭ ହେବା, ଯେନ୍ ରେଜିଷ୍ଟ୍ରେସନ୍ ହେଲା, ସେତେବେଳେ କ୍ରିକେଟ, ଫୁଟବଲ, କବାଡି, ହକି, ବ୍ୟାଡ଼ମିଣ୍ଟନ ଆଉ ଖୋଖୋ ଯେନ୍ ସବୁ ଜାଗାରେ ଯେନ୍ ଏଇଟା ହେଲା, ତ ଆମର ଓମେନ୍ସ କଲେଜ ଟିମ୍ରେ ମୁଇଁ ସାର୍କେ କଣ୍ଟାକ୍ଟ କଲି, ପ୍ରିନ୍ସିପାଲ୍ ସାର୍କେ। ତ ସାର୍କେ କହିଲି, ସାର୍, ଆମର ଝିଅମାନେ ଯଦି ଖେଳିଛନ୍ ତ ଝିଅମାନଙ୍କର କିଛି ଗୋଟେ ରେଜିଷ୍ଟ୍ରେସନ୍ କରାଯାଉ। ସାର୍ କହିଲେ, ହଉ ଠିକ୍ ଅଛି, ଟିମ୍ ତ ଅଛେ। ତ ଆମର କ୍ରିକେଟ ଟିମ୍, ଖୋଖୋ ଟିମ୍ ଆଉ କବାଡ଼ି ଟିମ୍, ତିନିଟା ଟିମ୍ ରେଜିଷ୍ଟ୍ରେସନ୍ କରାଗଲା। ଆମେ ସବୁରେ ବହୁତ ଏଫର୍ଟ ଦେଲୁ, ବହୁତ ପ୍ରାକ୍ଟିସ୍ କଲୁ। ତ ଆମର ଯେତେବେଳେ କ୍ରିକେଟ ଯେନ୍ ଖେଳିଲୁ, ସେତେବେଳେ ଆମେ ନଭେମ୍ବରରୁ କ୍ରିକେଟଟା ପ୍ରାକ୍ଟିସ୍ କରବାଟା ଆରମ୍ଭ କଲୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତ ସେନେ ମୁଇଁ ଯେତ୍କି ଜାଣବା ହିସାବରେ ଝିଅମାନେ ଯେତ୍କି ମେହନତ, ସକାଳ 5 ବଜାରୁ ଆସିକିନା ଏକ୍ସରସାଇଜ କରବେ, ରନିଂ କରବେ, ତାଙ୍କର ବହୁତ ମେହନତ, ବହୁତ ଏଫର୍ଟ, ତାଙ୍କର ଯେନ୍ ଝାଲ ବାହାରିଛେ, ସେ ଏଫର୍ଟଟା ମୁଇଁ ତାଙ୍କର ଜୁନାଗଡ଼ରେ ଦେଖିପାରିଲି। ଯେତେବେଳେ ଆମେ ଜୁନାଗଡ଼ରେ ଫାର୍ଷ୍ଟ ମ୍ୟାଚ୍ ଜିତିଗଲୁ, ଫାର୍ଷ୍ଟ ମ୍ୟାଚ୍ ତ ଇଜିଲି ଜିତି ଯାଇଥିଲୁ, ଫାର୍ଷ୍ଟ ମ୍ୟାଚ୍, ସେକେଣ୍ଡ ମ୍ୟାଚ୍ ବି ଇଜିଲି ଜିତିଗଲୁ। ଯେତେବେଳେ ଫାଇନାଲ୍ ହେଉଛି, ବହୁତ କ୍ରୁସିଆଲ ଥିଲା ଫାଇନାଲ୍ ମ୍ୟାଚ୍ଟା। ଆଉ ଆମେ ଆଶା କରୁଛୁ କି ହେନେ ଆମର 100% ଏଫର୍ଟ ଦେବୁ, ଯେନ୍ ଆମର ପ୍ରାକ୍ଟିସ୍ କରିଛୁ, ଯେନ୍ ମେହନତ କରିଛୁ, ସେ ମେହନତରେ ଆମେ 100% ଏଫର୍ଟ ଦେବୁ ଆଉ ଆମେ ଟ୍ରାଏ କରମୁ କି ଆମ କଳାହାଣ୍ଡିର ଗୌରବ ଧରିକିନା ଆସବା ଲାଗି।
ଆମର ନୂଆ ଓଡ଼ିଶା କମ୍ପିଟିସନ୍, ସ୍ପୋର୍ଟସ୍ କମ୍ପିଟିସନ୍ ହେଇଥିଲା। ସେଥିରୁ ଆମର ପଞ୍ଚାୟତ ସ୍ତରରେ ହେଇଥିଲା, ତାପରେ ବ୍ଲକ ସ୍ତରୀୟ ହେଇଥିଲା, ବ୍ଲକ ସ୍ତରୀୟ ତାପରେ ଜିଲ୍ଲା ସ୍ତରୀୟ ହେଇଥିଲା। ବ୍ଲକ ସ୍ତରୀୟରେ ସେମାନଙ୍କ ତାଙ୍କର ଯେଉଁ ପିଲା ଚମ୍ପିଆନ୍ ହେଇଥିଲେ, ସେମାନେ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ୍ କରିଥିଲେ। ଜିଲ୍ଲାରେ କ୍ରିକେଟ ଛାଡ଼ିକି ବାକି ଆମର 5ଟା ଗେମ୍ରେ ହେଇଥିଲା, ଟୋଟାଲ୍ 6ଟା ଗେମ୍ରେ ଆମର ପାର୍ଟିସିପେଟ୍ କରିଥିଲେ। ମୁଁ ଆମର କଳାହାଣ୍ଡି ଓମେନ୍ସ ଟିମ୍ ଏବଂ ମେନ୍ ଟିମ୍କୁ ମୁଁ ଶୁଭେଚ୍ଛା ଦେଉଛି, ଜ୍ଞାପନ କରୁଛି। ଆଉ ରହିଲା ସେଥିରେ ଆମର ଯାହା ହଉ କଳାହାଣ୍ଡିରୁ ଚମ୍ପିଆନ୍ ହେଇକି ଆସିବେ, ଏହା ଆଶା ରଖୁଛି।
ଭଲ୍ ଖେଲୁଥିବାର ଲାଗି ବାଲିକା କ୍ରିକେଟ ଦଲ ନିଶ୍ଚିତ ଭାବେ ସଫଲ ହେବେ ବୋଲି କୋଚ୍ ଯତୀନ୍ଦ୍ର ପ୍ରଧାନ ଆର୍ କ୍ରୀଡ଼ା ଅଧିକାରୀ ରମେଶ ଚନ୍ଦ୍ର ପାଢ଼ୀ କହିଥିଲେ। ପ୍ରତିଭାଙ୍କୁ ତହଙ୍କ ଦେବାର ଲାଗି ରାଜ୍ୟ ସରକାର ଯେନ୍ ପ୍ରୟାସ କରୁଛନ୍, ତାକେ ସ୍ୱାଗତ କରିଛନ୍ ବୁଦ୍ଧିଜୀବୀ। ଭବାନୀପାଟଣାନୁ ଦେଖୁଥିଲେ ଅଲିସା ବେହେରାଙ୍କ ରିପୋର୍ଟ।